ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବାର ଅଛେ। ଆଜ ଆମେ ଜାନମା ବିଏସକେୱାଇ ନବୀନ କାର୍ଡ ବିଷୟରେ, ଯାହାକି ଆପଣମାନକେ ମାଗଣା ଚିକିତ୍ସା ମିଲବା। ଯେନ୍ମାନଙ୍କର ବିଏସକେୱାଇ କାର୍ଡ ନାଇଁ ନା, ସେମାନେ କେନ୍ତା କରି ନବୀନ କାର୍ଡ ଆପ୍ଲାଏ କରବେ, କାଣା କାଣା ବେନିଫିଟ୍ ରହିଛେ, ଠିକ୍ ଅଛେ, ଆରୁ କାଣା କ୍ରାଇଟେରିଆ ରହିଛେ, କେନ୍ତା କରି ଆପ୍ଲାଏ ହେବା, କେନ୍ ମାନେ ଏଲିଜିବଲ୍ ହେବେ, ସବୁ ଆମେ ବୁଝମା ଏଇ ଭିଡ଼ିଓରେ। ଆସୁନ୍ ଫ୍ରେଣ୍ଡସ୍, ଡେରି ନାଇଁ କରିକି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇ କାର୍ଡର ନାଁ ହେଉଛେ ନବୀନ କାର୍ଡ ଯୋଜନା। କାଣା? ନବୀନ କାର୍ଡ ଯୋଜନା, ନୂଆ ଯୋଜନା, ଯାହାକି 30 ଡିସେମ୍ବର 2023ରେ ଆରମ୍ଭ ହେଇଛେ ଏହି ଯୋଜନା। ଆରୁ କେବେଠୁ ଆରମ୍ଭ ହେବା ଆବେଦନ, ଆମେ ଆଗକେ ବୁଝମା। ଦେଖୁନ୍, ଇନେ କାଣା କାଣା କ୍ରାଇଟେରିଆ ରହିଛେ ବିଏସକେୱାଇ ଏକ୍ଜିଷ୍ଟିଂ, ବୁଝିଗଲେ? ଦେଖୁନ୍, ବିଏସକେୱାଇ ନବୀନ କାର୍ଡର କାଣା କାଣା କ୍ରାଇଟେରିଆ ରହିଛେ, ଆସୁନ୍ ଜାନମା। ଯାହାକି ଅଲ୍ ରୁରାଲ ଫ୍ୟାମିଲିଜ ବେଲେ ଗ୍ରାମୀଣର ଯେତେ ବି ପରିବାର ଅଛନ୍, ସେମାନକେ ମିଲବା। ଯେ କେନ୍ ମାନକେ ଛାଡ଼ି କରି, ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପେ କରସନ୍, ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ଚାକରିଆ, ସେମାନକେ ଛାଡ଼ି କରି ଯେତେ ବି ଲୋକ ଅଛନ୍, ସେମାନେ ପାଇପାରିବେ। ବହୁତ ଜମି ଥିଲେ ବି, ଯାହାକି ଆପଣମାନେ ଲାର୍ଜ ଫାର୍ମର କହିପାରବେ, ବଡ଼ ଚାଷୀ, ସେମାନେ ବି ପାଇପାରବେ, ବୁଝିଗଲେ? 10 ଏକର, 15 ଏକର ଯେତେ ହେଲେ ଜମି ଥିଲେ ହିଁ ଆପଣମାନେ ପାଇପାରବେ। ତାପରେ ଇନେ ଦେଖୁନ୍, କାଣା କାଣା କ୍ରାଇଟେରିଆ ରହିଛେ, ଆପଣମାନକେ ଦେଖି ଦେଇଛେ। ଯେନ୍ ମାନେ beneficiary with Naveen card are entitled to get cashless treatment for the identification. ବେଲେ ଆପଣମାନଙ୍କ କାଁ କାଁ ରୋଗ ହେଇଥିଲେ ଆପଣମାନେ ଇ କାର୍ଡ ଜରିଆରେ ଚିକିତ୍ସା କରିପାରବେ। ହାର୍ଟ ଡିଜିଜ୍, କିଡନୀ ଡିଜିଜ୍, ତାପରେ ଲିଭର ଡିଜିଜ୍, ବ୍ରେନ୍ ଷ୍ଟ୍ରୋକ୍, ତାପରେ ବ୍ରେନ୍ ଟ୍ୟୁମର, ବ୍ରେନ୍ ମ୍ୟାନେଜମେଣ୍ଟ, ଏମିତି ବହୁତ ଅଛେ, କ୍ୟାନ୍ସର, ଆପଣମାନେ ଇନେ ପଢ଼ି ପାରବେ ସବୁ, ଠିକ୍ ଅଛେ। ଦେଖୁନ୍, ଇ ଭିତରେ ଯେତେ ବି ଆପଣମାନଙ୍କର ବିମାରୀ ଅଛେ ବଡ଼ ବଡ଼, ସେ ବଡ଼ ବଡ଼ ବିମାରୀରେ ଆପଣମାନେ ଫ୍ରିରେ ଟ୍ରିଟମେଣ୍ଟ କରିପାରବେ 5 ଲାଖ ତକ୍, ବୁଝିଗଲେ? ଯେ ଦେଖୁନ୍, ଇନେ ଲେଖା ହେଇଛେ, BSKY Naveen card will provide cashless treatment of 5 lakh per annual per family, ଠିକ୍ ଅଛେ। How to enroll for BSKY Naveen card? କେନ୍ କେନ୍ ମାନେ ଆପ୍ଲାଏ କରିପାରବେ? ଫ୍ୟାମିଲିରୁ ଜଣେ ଆପ୍ଲାଏ କରିପାରବେ, 18 ବର୍ଷରୁ ଉର୍ଦ୍ଧ୍ୱ ହେବାର କଥା। ତାପରେ ଇନେ ଲେଖା ହେଇଛେ, ଯେନ୍ ମାନଙ୍କର ଆଗରୁ ଯେନ୍ ବିଏସକେୱାଇ କାର୍ଡ ଅଛେ, ଦେଖୁନ୍, ଆପଣମାନକେ କହିଦେଉଛେ, ଯେନ୍ ମାନଙ୍କର ଆଗରୁ ବିଏସକେୱାଇ କାର୍ଡ ଅଛେ, ଇନେ ଲେଖା ହେଇଛେ, ଦେଖୁନ୍, ଇନେ ବେନିଫିସିଆରୀ ବିଏସକେୱାଇ କାର୍ଡ ହୋଲ୍ଡର, ବୁଝିଗଲେ? ଯେନ୍ ମାନଙ୍କର ଆଗରୁ ବିଏସକେୱାଇ କାର୍ଡ ଅଛେ, ସେମାନେ ନାଇଁ ପାଇପାରୁନ୍, ଯେନ୍ ମାନଙ୍କର ନି ନା, ସେମାନେ ଆପ୍ଲାଏ କରବେ, ଠିକ୍ ଅଛେ, ବୁଝିଗଲେ? ଦେଖୁନ୍, documents requirement for registration. Documents requirement କାଣା କାଣା ରହିଛେ? Registration should be done in name of the head family, ବେଲେ family of the head of the family, ବେଲେ ଫ୍ୟାମିଲିର ଯିଏ ମୁଖ୍ୟ, ତାଙ୍କ ନାଁରେ ରେଜିଷ୍ଟ୍ରେସନ ହେବା। ତାପରେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର eKYC ଲାଗି। ତାପରେ ସବୁ ଲୋକର ଭୋଟର ଆଇଡି, ଯେନ୍ ଲୋକ 18+ ହେଇଛେ ସେମାନକେ। ତାପରେ ଯେନ୍ ମାନେ 5 ବର୍ଷରୁ କମ୍, ସେମାନଙ୍କର ଆଧାର କାର୍ଡ ଥିଲେ ଦେବେ, ନାଇଁ ହେଲେ ଛାଡ଼ିଦେଲେ ବି ଚଲବା। ଯେନ୍ ମାନେ 5 ବର୍ଷରୁ ଉପରେ ଅଛନ୍, ସେମାନଙ୍କର ଆଧାର କାର୍ଡ ମ୍ୟାଣ୍ଡେଟୋରୀ ବୋଲି ଲେଖା ହେଇଛେ, ବୁଝିଗଲେ? Where to apply? ଆପଣମାନେ କେଉଁଠି ଆପ୍ଲାଏ କରିବେ? The family can apply for BSKY Naveen card in two process, two different mode. ବେଲେ ଆପଣମାନେ ଅନଲାଇନ୍ ଜରିଆରେ କରିପାରବେ, ସେଲ୍ଫ ରେଜିଷ୍ଟ୍ରେସନ, ମୋ ସେବା କେନ୍ଦ୍ର। ଆପଣମାନେ ଚାହେଁ ନିଜେ ବି ନବୀନ, ଦେଖୁନ୍, bskynaveen.odisha.gov, ଆପଣମାନକେ ଟିକ୍ ମାର୍କ କରି ଦେଖେଇ ଦେଉଛେ ୱେବସାଇଟ୍ର ନାଁ। ଆପଣମାନେ ଖୋଲିଲେ ଆପଣମାନକେ କହିଦେମି। ଦେଖୁନ୍, ଏ ୱେବସାଇଟ୍ର ନାଁଟା ଲେଖା ହେଇଛେ www.bskynaveenodisha.gov.in। ଆପଣମାନେ ନିଜେ ବି ଆପ୍ଲାଏ କରିପାରବେ, ନାଇଁ ହେଲେ ଆପଣମାନେ ମୋ ସେବା କେନ୍ଦ୍ର ଯାଇକରି ଆପ୍ଲାଏ କରିପାରବେ, ବୁଝିଗଲେ? When to apply? କେବେଠୁ ଆରମ୍ଭ ହେବା? ଆସୁନ୍ ଜାନମା କେବେଠୁ ଆରମ୍ଭ ହେବା ଆମର ଅନଲାଇନ୍ ପ୍ରୋସେସଟା। ଅନଲାଇନ୍ ପ୍ରୋସେସ ଆମର ଷ୍ଟାର୍ଟ ହେବାର ଅଛେ, ଯାହାକି will open on the 6th January, ବେଲେ 6 ଜାନୁଆରୀରୁ 16 ଜାନୁଆରୀ ତକ୍ ଆପଣମାନେ ଆପ୍ଲାଏ କରିପାରବେ, ବୁଝିଗଲେ? କେତେ ଦେଖୁନ୍, ଇନେ ଲେଖା ହେଇଛେ, 6 ଜାନୁଆରୀରୁ 16 ଜାନୁଆରୀ 2024 ତକ୍ ଆପଣମାନେ ଆପ୍ଲାଏ କରିପାରବେ। ତାର ସାଙ୍ଗେ ଫ୍ରେଣ୍ଡସ୍, ଇନେ ଲେଖା ହେଇଛେ, ଆପଣମାନେ 6ରୁ 16 ତକ୍ ଅନଲାଇନ୍ ପ୍ରୋସେସରେ ଆପଣମାନେ ଆବେଦନ କରିପାରବେ, ବୁଝିଗଲେ? ଯେ ଆପଣମାନେ ଆଶା କରୁଛେଁ ବୁଝିପାରିଥିବେ। ଯଦି ଆପଣମାନେ ନାଇଁ ବୁଝିପାରିଛନ୍ ବେଲେ ଜରୁର ମତେ କମେଣ୍ଟ କରି କହିବେ, ମୁଇଁ ଆପଣମାନଙ୍କର କମେଣ୍ଟର ଆନ୍ସର ଦେମି, ବୁଝିଗଲେ? ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋର ଭିଡ଼ିଓ ଦେଖିଲେ। ଆପଣମାନଙ୍କର ସାଙ୍ଗ, ରିଲେଟିଭ ଯେତେ ବି ଅଛନ୍, ସେୟାର କରିଦେବେ ଏଇ ଭିଡ଼ିଓକେ, ଆରୁ ଜୋର ଜୋର ଭିଡ଼ିଓକେ ଲାଇକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।